ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବିରି କାଲିଠାରୁ ବତୁରେଇକି ରଖିଥିଲି, ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ରଖି ସାରିଲାଣି। ତ ଏବେ ଟିକେ ଲୁଣ ପକାଇ ୟାକୁ ମୁଁ ଫେଣେଇ ଦେବି। ଭଲସେ ଟିକେ ଗୋଳେଇ ଦେଲେ ବରାଟା ଭଲ ଫୁଲିବ। ତ ମୁଁ ଆକୁ ବହୁତ ଭଲସେ ବସିକି ଗୋଳେଇ ଦିଏ। ତ ସାଙ୍ଗମାନେ, ମୁଁ ଆସିଗଲି ମୋ ସାମଗ୍ରୀକୁ ଧରିକି। ଏବେ ବରା ତିଆରି କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ବସେଇ ଦେଇଛି ମଟର ଆଳୁ ତରକାରୀ ପ୍ରେସରରେ। ବାବାଙ୍କର ସକାଳୁ ସକାଳୁ ଇଚ୍ଛା ହେଲା, ପାଗ ପୁରା ଏମିତି ପୁରା ଥଣ୍ଡା ପାଗ କରିଛି, ଟିକେ ବରା ଟିକେ ଛାଣିଦେ, ତରକାରୀ ଟିକେ କରିଦେ, ଖାଇଦେବା। ତ ମୁଁ ଯାଉଛି ବରା ତରକାରୀ କରିବି, ତ ଶ୍ୱଶୁର ବୋହୂ ମିଶି ଖାଇବୁ। ମମି ନାହାନ୍ତି, ଯାଇଛନ୍ତି ଆଣ୍ଟିଙ୍କ ଘରକୁ। ତ ଆମେ ଶ୍ୱଶୁର ବୋହୂ ବସି ମଜା କରୁଛୁ, ଖାଇ ପିଇକି ବିନ୍ଦାସରେ ରହିବା କଥା। ଆଉ ତ ଚାଲନ୍ତୁ, ମୁଁ ବରା କେମିତି କରୁଛି ଆପଣଙ୍କୁ ଦେଖାଉଛି। ତ ବିରିକି ମୁଁ ଗୋଳେଇ ସାରିଛି। ଏଥିରେ ପିଆଜ କାଟିକିରି ଆଣିଛି, ଭୃସଙ୍ଗ ପତ୍ର ଏଥିରେ ପକାଇଦେବା। ଲୁଣ ବି ମୁଁ ପକାଇ ଦେଇଛି ଆଗରୁ। ଅଦା ଟିକେ ଛେଚିକି ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଦାକୁ ଛେଚି ନେଇଛି। ତ ଚାଲନ୍ତୁ ଅଦା ପକାଇଦେବା। ଦେଖନ୍ତୁ, ବହୁତ ଭଲସେ ଅଦାକୁ ଭଲସେ ଛେଚି ନେଇଯାଇଛି। ଟିକେ ଅଦା ପକାଇଦେଲେ ବରାର ଟେଷ୍ଟ ବହୁତ ଭଲ ଆସେ। ତ ଲଙ୍କା ପକାଇବା ପାଇଁ, ଯେହେତୁ ଆମର ଲଙ୍କା ବେଶୀ ଖାଉନୁ, ତ ମୁଁ ସେଥିପାଇଁ ଲଙ୍କା ଆଡ଼୍ କରିନାହିଁ। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ ଲଙ୍କା ପକାଇ ଖାଇବେ। ଆପଣଙ୍କର ଯେତିକି ରାଗ ଦରକାର ସେତିକି ଲଙ୍କା ପକାଇବେ। ତ ଆକୁ ଭଲସେ ଯାଉଛି ଗୋଳେଇ ଦେବି। ତ ବର୍ତ୍ତମାନ ଏଥିରେ ଅଳ୍ପ କିଛି ସୁଜି ଆଡ଼୍ କରିବି। ସୁଜି ପକାଇଲେ ବରାଟା ପୁରା କୁରକୁରି ଆସିବ, କୁରକୁରି ଲାଗିବ, ମସ୍ତ ଲାଗିବ। ମୁଁ ଅଳ୍ପ କିଛି ସୁଜି ଆଡ଼୍ କରିଦେଉଛି। ଆ ଦେହରେ 2 ମୁଠା ସୁଜି ଆଡ଼୍ କରିଦେଉଛି। ତ ସାଙ୍ଗମାନେ, ମୋର ପୁରା ବିରି ପାଇଁ ଆଣ ପୁରା ରେଡ଼ି ହେଇଗଲାଣି। ଏପଟେ ତେଲ ବସେଇ ଦେଇଛି ଗୋଟେ କରେଇରେ। ହେବା ପାଇଁ ମୁଁ ଗୋଟେ ଜରି ନେଇଛି, ତେଲ ଜରି। ଆରି ଉପରେ ପକେଇକି ନେବି, ନହେଲେ ବରା ଖସିବନି ପଡ଼ିବା ପାଇଁ। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଆଜି ମୋ ଲାଇଫ୍ରେ ବରା ବନାଉଛି। କେମିତି କ'ଣ ବନାଉଛି ମୁଁ ଆପଣମାନେ ଦେଖିବେ ଆଉ କମେଣ୍ଟ କରି କହିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଆଣ ନେଇକି ଏଥିରେ ପକେଇଲି, ତ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ତ ତେଲ ତାତିଗଲାଣି। ତ ଏବେ ଆମେ ବରା ପକେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ପାଣି ରଖିଛି, ପାଣି ଟିକେ ମାରିଦେବା। ତାପରେ ଆ ସାହାଯ୍ୟରେ ଆମେ ଏଥିରେ ବରା ପକେଇବା। ତ ମୁଁ ଗୋଟେ ହାତରେ ଫୋନ୍ ଦେଇଛି, ଗୋଟେ ହାତରେ ପକେଇ ପାରୁନି, ସେଥିପାଇଁ ମୁଁ ଖାଲି ହାତରେ ପକେଇ ଦେଉଛି। ତ ଆପଣମାନେ ଦେଖିଥାନ୍ତୁ। ଏମିତି ପକାଉଛି ମୁଁ, ସେଇଟାରେ ପକେଇ ଦେଖେଇ ପାରୁନି, ତ ଆପଣମାନେ ଦେଖିବେ ମୁଁ କରିସାରେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ବରା କେଡ଼େ, ମୋତେ କେତେ ଖୁସି ଲାଗୁଛି, ମୋ ବରା କେଡ଼େ ବଢ଼ିଆ ବଢ଼ିଆ ଫୁଲିଛି। ତ ଗ୍ୟାସ୍କୁ କେବେ ସ୍ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ଛାଣିବାକୁ ପଡ଼ିବ, ନହେଲେ ତେଲ ବହୁତ ଟାଣିଦେବ ବରା। ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ତ ବରା ହେଇଗଲାଣି, ଏବେ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବରା, ଗୋଲମୋଟଲ ବରା। ତ ବେଶୀ ବରା ପକଉନି, ନହେଲେ ଭଲସେ ହେବନି, ସେଥିପାଇଁ କମ୍ କମ୍ ବରା ପକେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଗୁନୁ ଖାଇବାକୁ ଆସିଗଲାଣି। ମୁଁ ଗୋଟେ ଫାଷ୍ଟ ବରା ମୋ ଗୁନୁକୁ ଦେଇ ଦେଖୁଛି। ମୋ ଝିଅ ଟେଷ୍ଟ କରୁ, କେମିତି କ'ଣ ଲାଗୁଛି କହିବ ମୋତେ, କହିବ ମାମା। ଟିକେ ଭାଙ୍ଗି ଦିଏ, ତାତିଥିବ। ନିଅ, ଯାଅ ସିଆଡ଼େ ଯାଅ, ଖାଇବ ଯାଅ, ତାତିଛି। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ରାନୀ ଏଠି ବସିକି କ'ଣ ଖାଉଛନ୍ତି। ମାମା ତ କାଇଁ ନାଗୁଛି, ଏଇମି ନାଗୁଛି, ମୋ ଝିଅକୁ ଏଇମି ଲାଗିଲା।
ଚାଲାକି କରୁନାହାନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମଟର ଆଳୁ ସିଝେଇଥିଲି, ଆଳୁ କାଢ଼ିକି ଏଇଥିରେ ପକେଇ ଦେଇଛି ଥଣ୍ଡା ହେବା ପାଇଁ।
ତ ମଟର ଆଳୁ ସିଝେଇଥିଲି, ତରକାରୀ ଟିକେ କରିଦେବା। ମୋର ସବୁ ବରା ଛଣା ସରିଲାଣି। ସାଙ୍ଗମାନେ, ମୁଁ ତରକାରୀଟା କରୁଛି। ମୋର ମଟର ଆଳୁ ସିଝି ଯାଇଥିଲା, ମୁଁ ତରକାରୀ ବସଉଛି। ଘୁଗୁନିଟା କରିଦେବା, ବରା ରେଡ଼ି, ତାପରେ ଖାଇ ବସିବା। ତ ସାଙ୍ଗମାନେ, ବାବାଙ୍କର ପିତ୍ତଳ ଥାଳି ଆସିଲା। ମୁଁ ବାବାଙ୍କ ପାଇଁ ବାଢ଼ୁଛି ଖାଇବା ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି ବରା। ବାବାଙ୍କୁ ଦେବା, ବାବା ଖାଇବେ ତାଙ୍କ ପସନ୍ଦର। କେମିତି କ'ଣ ଲାଗୁଛି କହିବେ। ବରା ଦେଇଦେଲି ବାବାଙ୍କୁ, ବରା ରେଡ଼ି। ତ ତରକାରୀ ବାଢ଼ିଦେବା ବାବାଙ୍କ ପାଇଁ। ବରା ତରକାରୀ ରେଡ଼ି। ଚାଲ ବାବାଙ୍କୁ ଦେବା, ବାବା କ'ଣ କହୁଛନ୍ତି ଦେଖିବା।
ପାଗକୁ ବରା ଆଉ ଘୁଗୁନି ପୁରା ଜମି ଯାଇଛି। ଗରମ ଗରମ ବରା, ପୁରା ଟେଷ୍ଟି ଟେଷ୍ଟି ବରା ଆଉ ଘୁଗୁନି ଟେଷ୍ଟି ଟେଷ୍ଟି, ପୁରା ଜମି ଯାଇଛି।
ତ ଆପଣମାନେ ବର୍ଷା ପାଗରେ ଯଦି ଖାଇବେ, ଆସନ୍ତୁ ଆମ ଘରକୁ।
ଆଉ ଆପଣମାନେ ଯଦି ବର୍ଷା ପାଗରେ ଭଲ ଟେଷ୍ଟି ଜିନିଷ ଖାଇବାର ଅଛି, ତାହେଲେ ଆମ ଘରକୁ ଆସନ୍ତୁ ଆଉ ଆମକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ।